ଲୋ।
ହ୍ୟାଲୋ ଅପା।
ଆଜି ନା ମୋ ମନଟା ଆନନ୍ଦରେ ନାଚି ଉଠୁଛି ଲୋ ସଖୀ।
ସତରେ?
ହଁ ପରା। ଏ ସାଙ୍ଗ, ଆଜି ନା ତୁମେ ମାନେ ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ସତରେ କିଲୋ?
ହଁ।
ହେଲେ ଏ ଅପା, ତୁମେ କଣ କାହାଠୁ କଣ କମ ଦେଖାଯାଉଛ କି ମା?
କଣ ହେଲା ଲୋ? ସତରେ?
ତୁମେ କେମିତି ଦେଖାଯାଉଛ ଜାଣିଛ?
ମୁଁ କେମିତି ଦେଖାଯାଉଛି ଲୋ ସାଙ୍ଗ?
ସେ ଆକାଶର ଜହ୍ନକୁ ଦେଖି ପାରୁଛ ନା?
ହଁ।
ଠିକ ସେମିତି ଦେଖାଯାଉଛ ମା।
ଏ ମା!
ହ୍ୟାଲୋ।
ତୁମେ ସତ କହୁଛ?
ହ୍ୟାଲୋ।
ଏ ବଉଳ।
ହ୍ୟାଲୋ ଅପା।
ତୁମେ କେମିତି ଦେଖାଯାଉଛ ଜାଣିଛ ନା?
କେମିତି କିଲୋ?
ସେଇ ଜହ୍ନ ପାଖରେ ସେଇ ତାରକା ଗୁଡାକ ଅଛି ନା, ତୁମେ ମାନେ ହେଉଛ ସେଇ ତାରକା ଭଳି ଦେଖାଯାଉଛ ଲୋ ସାଙ୍ଗ।
ଇମା, ସତରେ କିଲୋ?
ହଁ ପରା। ଏ ସାଙ୍ଗ, ଦେଖ ଲୋ ସଙ୍ଗାତ, ବସନ୍ତ ଋତୁର ଆଗମନ ଯାଇ କୋଇଲିରେ ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଉଛି ଲୋ ସଖୀ।
ହ୍ୟାଲୋ, ହଁ।
ହଁ ଲୋ ସାଙ୍ଗ, ସେଇ କୋଇଲିର କୁହୁ କୁହୁ ସ୍ୱର ଶୁଣି ମତେ ବା କିଛି କହିବାକୁ ଇଚ୍ଛା ହେଉଛି ମା।
ତେବେ ଠିକ ଅଛି ଲୋ।
ଏ ସାଙ୍ଗ, ତୁମେ ଯଦି ମନ ଧ୍ୟାନ ଦେଇକି ଶୁଣିବ ତାହେଲେ ଶୁଣଲୋ ସଖୀ।
ତାହେଲେ କହିଦିଅ ଲୋ ଅପା।
ତାହେଲେ ଶୁଣଲୋ ସଖୀ।
ତେବେ କହିଦିଅ ଲୋ ଅପା।
ସଖୀ ମେଳେ ସଧୀରେ ଅର୍ଚ୍ଚନା ସୁନ୍ଦରୀ। ଏ ସାଙ୍ଗ। ସଖୀ ମେଳେ ସଧୀରେ ଅର୍ଚ୍ଚନା ସୁନ୍ଦରୀ, ସଖୀ ମେଳେ ସଧୀରେ ଅର୍ଚ୍ଚନା ସୁନ୍ଦରୀ, ରୂପତି ରୂପ ମାଧୁରୀ, ରୂପ ବାଲା ରୂପ କିଶୋରୀ, ସଖୀ ମେଳେ ସଧୀରେ ଅର୍ଚ୍ଚନା ସୁନ୍ଦରୀ, ସଖୀ ମେଳେ ସଧୀରେ ଅର୍ଚ୍ଚନା ସୁନ୍ଦରୀ, ଅର୍ଚ୍ଚନା ସୁନ୍ଦରୀ। ଏ ସାଙ୍ଗ, ତୁମେ ମାନେ ମୋ କଥା ମନ ଦେଇକି ଶୁଣିଛ ନା?
ହ୍ୟାଲୋ, ହଁ।
ଏ ବଉଳ ମାନେ।
ହ୍ୟାଲୋ ଅପା।
ତାପରେ କଣ ଶୁଣିବ ନା?
କହିଦିଅ ଲୋ।
ଚାଲିରେ ପଦୁ ଫୁଟେ, ହାତରେ ମୁକ୍ତା ଝରେ, ସଖୀଙ୍କ ମେଳେ ଆସେ ସଧୀରେ ଧୀରେ ଧୀରେ। ଚାଲିରେ ପଦୁ ଫୁଟେ, ହାତରେ ମୁକ୍ତା ଝରେ, ସଖୀଙ୍କ ମେଳେ ଆସେ ସଧୀରେ ଧୀରେ ଧୀରେ। ମୁକ୍ତାଗଡ଼ ରାଜର ମୁଁ ଯେ ରାଜକୁମାରୀ, ଦିବ୍ୟସେନ ପିଅର ମୁହିଁ ତାଙ୍କର ଦୁଲାରୀ, ସଖୀ ମେଳେ ସଧୀରେ।
ଶୁଣିଲ ନା?
ହଁ ଲୋ, ହଁ।
ଏ ବଉଳ ମାନେ।
ହଁ ଲୋ ଅପା।
ତାପରେ କଣ ହେଇଛି ଜାଣିଛ ନା?
କଣ ହେଇଛି?
ଆମ ଏଇ ମୁକ୍ତାଗଡ଼ ରାଜ୍ୟର ଜନପ୍ରଜାମାନେ କଣ କୁହନ୍ତି ଜାଣିଛ?
କଣ କୁହନ୍ତି କି?
ରାଜା ଦିବ୍ୟସେନଙ୍କର ଅଲିଅଳ କନ୍ୟା ଏଇ ଅର୍ଚ୍ଚନା କାଲି ଦେଖିବାକୁ ଭାରି ସୁନ୍ଦରୀ କହିଲେ ଯେ ସଖୀ।
ହଇଲୋ ଅପା।
ହଁ।
ଏ ମୁକ୍ତାଗଡ଼ ରାଜ୍ୟରେ ନା ଏ ଜନପ୍ରଜା ମାନେ ଯାହା ବି କୁହନ୍ତି, ସବୁ ସତ ହିଁ ତ କୁହନ୍ତି ଲୋ।
ହଁ, ସତରେ ନା କଣ ମ?
ହେଲେ କାହିଁକି କୁହନ୍ତି ଜାଣିଛ?
କାହିଁକି ଲୋ ସାଙ୍ଗ?
ତୁମେ ପରା ଗୋଟେ ଚାଉଳରେ ଗଢା।
ସତରେ?
ହଁ ଲୋ, ହଁ।
ଏ ବଉଳ, ମତେ ନା 16 ଯାଇକି 17 ପୁରିବ।
ଇମା, ସତରେ?
ହଁ ହଁ, ହେଲେ ଏଇ 16 17 ବୟସଟା ଜମାରେ ବି ଥୟ ଧରିକି ରହି ରହୁନି କି ସହି ହଉନି ଲୋ ସାଙ୍ଗ। ହଁ ପରା।
ହେଲେ ଏ ଅପା।
କଣ ହେଲା?
ତୁମକୁ ତ 16 ପୁରିକି 17 ଛୁଇଁଲା।
ହଁ ହଁ।
ଏ ବୟସରେ ନା ତୁମକୁ ଘରେ ରହିବା ପାଇଁ ଇଚ୍ଛା ହଉଛି ନା ସେଇ ବାହାରେ ରହିବା ପାଇଁ ଇଚ୍ଛା ହଉଛି ମା? ଏ ବୟସରେ ତୁମକୁ କଣ ହେଇଛି ଜାଣିଛ?
କଣ ହେଇଛି ଲୋ?
ସେଇଟା କିନ୍ତୁ ଆମେ ଚାରି ଭଉଣୀ ଜାଣିଛୁ ଲୋ।
ସତରେ?
ସତରେ, ଯଦି ମନ ଧ୍ୟାନ ଦେଇ ଶୁଣିବା ତାହେଲେ ଯାଇ ଖୋଲିକି କହିଦେବୁ ଲୋ।
କହିଦିଅ ଲୋ, କହିଦିଅ।
ଏ ଭଉଣୀ।
ହଁ ଲୋ।
ତାହେଲେ ଆମ ଅପାକୁ ଜଣେଇଦବା ମା।
ତାହେଲେ ଠିକ ଅଛି ଲୋ। ହେଲେ ଏ ଯେ ମା, ରାଗିବନି ତ?
ହଁ। ନା ନା, ରାଗିବିନି ମ।
ଆଲେ ଏ ଯେ ମା।
ହଁ ଲୋ ସାଙ୍ଗ।
ତମେ ନା ଏ ବୟସରେ ସେ ପୁଅମାନଙ୍କୁ ଦେଖିକି ଭାରି ଚଗଲି ହେଉଛ।
ହଁ। ନା ନା, ମୁଁ ସେମିତି କିଛି ବି ହଉନି ଲୋ ସଖୀ।
ଇମା,
ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ହେଲେ କିଛି
ଜଣା ପଡୁନି।
ଏ ସାଙ୍ଗମାନେ, ତୁମେ ମାନେ କଣ କହିଯାଉଛ ଲୋ? ମୁଁ ତୁମ ମାନଙ୍କ କଥାଟା କିଛି ବି ବୁଝିପାରୁନି ଲୋ, ବୁଝିପାରୁନି।
ସତରେ ବୁଝିପାରୁନ?
ତାହେଲେ ଆଗକୁ ଶୁଣ ଲୋ।
ହଁ ହଁ।
ତାହେଲେ ଶୁଣ ଲୋ।
ଏ ଲାଲ ମିରିଚା ଲାଲେ କି ଚାପା ପତ ଆନେ, ଲାଲ ମିରିଚା ଲାଲେ କି ଚାପା ପତ ଆନେ, ଆମେ କହିଲେ ଯତରାସି ତମେ କହିଲେ ବନେ।
ଏ, ତୁମେ କଣ କହୁଛ ଲୋ ବଉଳ?
ସତରେ କିଛି ବି ବୁଝୁନା?
ମୁଁ କିଛି ବି ବୁଝୁନି ଲୋ ସାଙ୍ଗ।
ତାହେଲେ ଆଗକୁ ଶୁଣ ଲୋ।
ଏ କୁହ ଲୋ, କୁହ।
ନନ୍ଦିନୀ ନନ୍ଦିନୀ ରାଜନନ୍ଦିନୀ,
ସତେ?
ଦିବାନୀ ଦିବାନୀ ପ୍ରେମ ଦିବାନୀ,
ଏ ତୁମେ ମନକେ
ଉଣା ନାଇଁ କର ରାନୀ।
ଏ ସାଙ୍ଗ।
ଏ ତୁମେ ମନକେ ଉଣା ନାଇଁ କର ରାନୀ।
ନା ଲୋ, ନା।
ନନ୍ଦିନୀ ନନ୍ଦିନୀ ରାଜନନ୍ଦିନୀ, ଦିବାନୀ ଦିବାନୀ ପ୍ରେମ ଦିବାନୀ। ନନ୍ଦିନୀ ନନ୍ଦିନୀ ରାଜନନ୍ଦିନୀ, ଦିବାନୀ ଦିବାନୀ ପ୍ରେମ ଦିବାନୀ। ଆଲୋ ଏ ଯେ ମା।
ହଁ ଲୋ ସାଙ୍ଗ।
କଣ ଇଆଡ଼େ ସିଆଡ଼େ ହଉଛ ମ?
ନା ତ।
ଏ ତୁମେ ମନକେ
ଉଣା ନାଇଁ କର ରାନୀ, ତୁମେ ମନକେ ଉଣା ନାଇଁ କର ରାନୀ। ପ୍ରେମ ପ୍ରେମ କରି କରି ଦେଖ ସପନ, ପ୍ରେମ ପିରତିର କଥା ଭାବି ଶୁଖି ଗଲାନା। ପ୍ରେମ ପ୍ରେମ କରି କରି ଦେଖ ସପନ, ପ୍ରେମ ପିରତିର କଥା ଭାବି ଶୁଖି ଗଲାନା। ଆଲୋ ଏ ଯେ ମା, ସତରେ ଶୁଣୁଛ ତ?
ସତରେ ଶୁଣୁଛି ମା।
ଚିନ୍ତା କଲେ ଦେହ ମା ଜଳି ଯିବାନା, ଚିନ୍ତା କଲେ ଦେହ ଲୋ ଜଳି ଯିବାନା।
ନା ନା, ମୁଁ ଏ ଯାଏଁ ବି ତୁମ କଥା କିଛି ବି ବୁଝିପାରିନି ଲୋ, ବୁଝିପାରୁନି।
ହେଲେ ଅପା, ଆମକୁ ଯାହା ଲାଗୁଛି ନା, ଆଗକୁ ଶୁଣିଲେ ପୁରାପୁରି ବୁଝିପାରିବ ଲୋ।
ଏ ସାଙ୍ଗ।
ହଁ।
ତୁମ କଥା ଆହୁରି ଅଛି।
ହ୍ୟାଲୋ, ହଁ।
ସଖୀମାନେ ଲୋ, ତୁମେମାନେ ଯଦି ଆଗକୁ କହିଦବ, ତାହେଲେ ମୁଁ ନିଶ୍ଚୟ ଭାବେ ବୁଝିଯିବି ଲୋ, ବୁଝିଯିବି।
ତାହେଲେ ଶୁଣ ଲୋ।
ତାହେଲେ କୁହଲେ ସାଙ୍ଗ।
ରାଜା ଘର ତୁମେ ରାଜକୁମାରୀ ଗୋ, ଲୋକ ଜାନେ ମହତା ଜୀବନ ସରି। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଇ କଥା ଲାଗି କେତେ ହେସ ଧରଣୀ। ରାଜା ଘର ତୁମେ ରାଜକୁମାରୀ ଗୋ, ଲୋକ ଜାନେ ମହତା ଜୀବନ ସରି। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଇ କଥା ଲାଗି କେତେ ହେସ ଧରଣୀ। ଚନ୍ଦର ଗୋ ଅପା, ଚିନ୍ତା ନାଇଁ କରନ, ଚିନ୍ତା କଲେ ଅରମ ପାଏ ନାଇଁ ରୁଚେନ। ଚନ୍ଦର ଗୋ ଅପା, ଚିନ୍ତା ନାଇଁ କରନ, ଚିନ୍ତା କଲେ ଅରମ ପାଏ ନାଇଁ ରୁଚେନ।
ଆରେ ଯେ ମା।
ହଇଲେ ସାଙ୍ଗ।
ସତରେ ଶୁଣୁଛ ନା?
ଏ, ମୁଁ ତୁମମାନଙ୍କ କଥାଟା ମନ ଧ୍ୟାନ ଦେଇକି ଶୁଣିଛି ରେ ସାଙ୍ଗମାନେ।
ପ୍ରେମ ପ୍ରେମ ବୋଲି କାଏଁ କଥା ଭାଲିନି, ତୁମେ ମନକେ ଉନା କର ରାନୀ।
ହଇଲୋ ଏ ଅପା।
ହ୍ୟାଲୋ।
ଆମ ଏଇ ମନ ଭିତରେ ଯାହା ସବୁ ଥିଲା, ସବୁ ତ ଖୋଲିକି କହିଦେଲୁ ଲୋ।
ହ୍ୟାଲୋ ସାଙ୍ଗ। ଏ।
ହଁ।
ଥାଉ ବାବା ଥାଉ, ତୁମ୍ଭମାନଙ୍କର ସେଇ ଗେଲ ଆଦରଟା ସେତିକି ଥାଉ ଲୋ ସଖୀ।
ତାହେଲେ
ତୁମେ କି ଜାଣିବ ମୋ ଅନ୍ତର ବେଦନା?
ନ କହିଲେ କେମିତି ଜାଣିବୁ କହିଲ?
ଏ ସାଙ୍ଗ, ସେଇ କଥା ପରା, ମୁଁ ଯଦି ମୋ ହୃଦୟର କଥାକୁ ତୁମ ଆଗରେ ନ କହିବି, ତୁମେମାନେ କେମିତି ଜାଣିବ?
ହ୍ୟାଲୋ।
ଏ, ତାହେଲେ ଶୁଣିବ ନା ମୋ ହୃଦୟର କଥା?
ହ୍ୟାଲୋ, ହଁ।
ଏ ସାଙ୍ଗମାନେ, ମୁଁ ରାତିରେ ଶୟନ କଲା ବେଳେ ଗୋଟିଏ ସୁନ୍ଦର ସ୍ୱପ୍ନଟିଏ ଦେଖିଛି ଲୋ, ଦେଖିଛି।
ହ୍ୟାଲୋ। ଇ ମା, କି ସ୍ୱପ୍ନ କିଲୋ?
ସେଇଟା କି ସ୍ୱପ୍ନ ଶୁଣିବ?
ହଁ।
ଏ ସାଙ୍ଗ, ତୁମେ ମନ ଦେଇକି ଶୁଣିବ ତ କହିଦେବି।
ହ୍ୟାଲୋ। ହ୍ୟାଲୋ, ହଁ।
ତାହେଲେ ଶୁଣ ଲୋ ସଖୀ।
ତାହେଲେ କହିଦିଅ ଲୋ ଅପା।
ଆଲୋ ଏ ବଉଲା, ଏ ମୋର ସାଙ୍ଗ ମୋହର, ସପନରେ ଦେଖିଛେ ମୁଇଁ ରାଜକୁମାର ଲୋ ମକର, ଏ ମୋର ମକର ଲୋ, କୁଆଁରୀ ଛାତି କରେ ଥର ଥର ଲୋ, କୁଆଁରୀ ଛାତି କରେ ଥର ଥର। ଆଲୋ ଏ ବଉଳ, ଏ ମୋ ସାଙ୍ଗ ମୋହର, ଥରେ ଶୁଣିଛ ନା?
ହ୍ୟାଲୋ, ହଁ।
ଏ ବଉଲ।
ହ୍ୟାଲୋ ଅପା।
ତାପରେ କଣ ସବୁ ସ୍ୱପ୍ନରେ ଦେଖିଛି ଜାଣିଛ?
କଣ ଦେଖିଛ କିଲୋ?
ତାହେଲେ ଶୁଣରେ ସାଙ୍ଗ।
କହିଦିଅ ଲୋ।
ତାକେ ଭଲ ପାଇ ମୁଇଁ ହେଲି ନା ପୁରା ପାଗେଳି, ତାର କଥା ଭାବି ମୁଇଁ ହେଲି ନା ପୁରା ବାଉରି। ତାକେ ଭଲ ପାଇ ମୁଇଁ ହେଲି ନା ପୁରା ପାଗେଳି, ତାର କଥା ଭାବି ମୁଇଁ ହେଲି ନା ପୁରା ବାଉରି। ଛନ ଛନ ହେଉଛି ଏ ମୋର କୁଆଁରୀ ମନ ଲୋ, ଉଛୁଳି ତ ଯାଉଛି ଏ ମୋର ଭରା ଯୌବନ ଲୋ। ମକର ହଇ ଗୋ ମକର ଲୋ, କୁଆଁରୀ ଛାତି କରେ ଥର ଥର। ହଇ ଗୋ ମକର, ଏ ମୋର ମକର ଲୋ, କୁଆଁରୀ ଛାତି କରେ ଥର ଥର ଲୋ, କୁଆଁରୀ ଛାତି କରେ ଥର ଥର।
ଆଚ୍ଛା। ଆଚ୍ଛା।
ହ୍ୟାଲୋ ଏ ସାଙ୍ଗ।
ହ୍ୟାଲୋ।
ତୁମେ ମାନେ ମୋ କଥା ଶୁଣିଲ ନା?
ହ୍ୟାଲୋ, ହଁ।
ଏ ମୋ କଥାଟା କେମିତି ଲାଗିଲା ଲୋ ସାଙ୍ଗ?
ବହୁତ ଭଲ ଲାଗିଲା ଲୋ।
ଏ ବଉଲ, ହେଲେ ଏଇ ଉଦ୍ୟାନରେ ଖେଳା ବୁଲା କରୁ କରୁ ସମୟ ଅତିବାହିତ ହେଇଯାଉଛି ରେ ସାଙ୍ଗ।
ସତରେ ତ?
ତୁମେ ତ ଜାଣିଛ କାଲିକେ ହଉଛି ସୋମବାର, ଦେବଦେବ ମହାଦେବଙ୍କ ପୂଜା ବାର ଲୋ ସାଙ୍ଗମାନେ।
ହ୍ୟାଲୋ, ହଁ।
ଆଜି ଯଦି ଆମେ ଶୀଘ୍ର ଶୀଘ୍ର ଯିବା, ତାହେଲେ କାଲିକୁ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯିବା।
ତମେ ଠିକ କହିଛ ଲୋ ଅପା, ତାହେଲେ ଯିବା ଲୋ।
ଏଥର ଘରକୁ ଫେରିଯିବ ଲୋ ସାଙ୍ଗ।
ହ୍ୟାଲୋ, ହଁ।
ହଲୋ ସଖୀ।
ଯିବା ଲୋ।